ଆମେ ବାଲିତୁଠରେ ଷ୍ଟେଟ୍ ବ୍ୟାଙ୍କର ଗୋଟିଏ ଶାଖା ଖୋଲିବାକୁ ଯାଉଛୁ, ଯାହାକି ଆଗାମୀ ଗୋଟିଏ ମାସ ଭିତରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରତ ହେଇଯିବ। ଆଜି ଏଇ ପଞ୍ଚାୟତ ଏରିଆରେ ଆମର ଯେଉଁ ସାତଟି ପଞ୍ଚାୟତ ଅଛି, ସେଠି ଆମର ସାମାଜିକ ଦାୟିତ୍ୱବୋଧତା ବା CSR activity ଅଣ୍ଡରରେ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସେହି କାର୍ଯ୍ୟକ୍ରମରେ ଆଜି ଆମେ ଗଡ଼କୁଜଙ୍ଗର ଜଗନ୍ନାଥ ମନ୍ଦିରରେ ଗୋଟେ water purifier with water cooler ତାକୁ ଆଜି ଗୋଟେ ଡୋନେଟ୍ କରିଥିଲୁ ଆମର ଜନତାଙ୍କ ପାଇଁ, ଆମର ଭକ୍ତମାନଙ୍କ ପାଇଁ, ଯେଉଁଠି ତାଙ୍କୁ ସେ ସୁବିଧା ମିଳିପାରିବ। ତାପରେ ଆମର ସାତଟି ପଞ୍ଚାୟତରେ ଦୁଇଟି ଲେଖେଁ ହାଇମାକ୍ସ ସୋଲାର ଲାଇଟ୍ ଦେବାର ବ୍ୟବସ୍ଥା କରାଯାଇଛି, ଯାହାକି ଗ୍ରାମର ଇମ୍ପୋର୍ଟାଣ୍ଟ ଏରିଆରେ ଲଗାଯିବ, ଯେଉଁଟାକି ଆମର ଗ୍ରାମବାସୀମାନଙ୍କୁ ସୁବିଧା କରିବ।
शैलेश कुमार सिन्हा, मैं भारतीय स्टेट बैंक में DGM हूँ और भारतीय स्टेट बैंक आप लोगों को जैसा मालूम है कि भारत का सबसे बड़ा बैंक है और हम लोग अपनी एक नई शाखा के साथ बालीतुठा में आ रहे हैं। बालीतुठा के आसपास में 5 और पंचायत है जिसको हम लोग सेवा करेंगे। तो मेरा आप लोगों से रिक्वेस्ट रहेगा कि बैंकिंग सेवा का सदुपयोग करें, भरपूर उपयोग करें और अपना अपना जितना भी फाइनेंशियल और बैंकिंग नीड्स है उसको पूरा करें। इसमें हमारा बैंक आपके साथ काम करना चाहता है और इस पूरे एरिया की प्रगति में हम लोग सहयोग के साथ, एक दूसरे की सफलता के साथ सहयोग करेंगे। धन्यवाद।
ग्राहक के लिए आप लोग का कैसा रहता है?
सर, हम लोग ग्राहक के लिए ही सब कुछ है, क्योंकि कस्टमर सर्विस सबको प्रायोरिटी वाला चीज होता है। सर्विस सेक्टर में सबसे अच्छा जरूरी काम होता है सहायता, सहयोग और ग्राहक के लिए हम लोग ही यहाँ पर ग्राहक के लिए ही है। बाकी आप लोग जिस तरीके से बैंकिंग सेवाओं का उपयोग करते हैं उसमें हम लोग पूरे पूरे तरीके से आपके साथ काम करने का कोशिश करते हैं।
ବାଲିତୁଠ ପଞ୍ଚାୟତ ଆମ ସାତଟି ଗ୍ରାମ ପଞ୍ଚାୟତର କେନ୍ଦ୍ରସ୍ଥଳୀ ଅଟେ। ଉକ୍ତ ଜାଗାରେ ଯେଉଁ ବ୍ୟାଙ୍କ ଅଛି, ନ୍ୟାସନାଲାଇଜ୍ ବ୍ୟାଙ୍କ ଠାରୁ ପ୍ରାଇଭେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ ଅଛି, ସଠିକ୍ ଭାବରେ ଏତେ କଷ୍ଟମର୍ସ ଆମର ଅଛନ୍ତି ଯେଉଁଥିପାଇଁ କି ସେବା ସଠିକ୍ ଭାବରେ ଦେଇପାରୁନାହାନ୍ତି। ଆମ ମନ ଭିତରେ ପ୍ରତ୍ୟେକ ବାର ଉଙ୍କି ମାରେ ଯେ କେମିତି ଷ୍ଟେଟ୍ ବ୍ୟାଙ୍କଟା ଖୋଲୁ ବୋଲି। ଯାହା ହଉ, ଆମର ଆଜି ସେ ସୁଯୋଗ ମିଳିଛି। ଷ୍ଟେଟ୍ ବ୍ୟାଙ୍କ ମାସେ 2 ମାସ ପୂର୍ବରୁ ଆସି ଆମ ସହିତ ଯୋଗାଯୋଗ ରଖି କେମିତି ଷ୍ଟେଟ୍ ବ୍ୟାଙ୍କ ଖୋଲାଯିବ, ଆକାଉଣ୍ଟ ମଧ୍ୟ ଖୋଲି ସାରିଛନ୍ତି, ମାସକ ଭିତରେ କାର୍ଯ୍ୟକ୍ରମ କରିବ ବୋଲି। ଆଜି ଯେଉଁ ବ୍ୟବସାୟିକ ସାମାଜିକ ଦାୟିତ୍ୱବୋଧତା ଉପରେ ଯେଉଁ ଆଲୋଚନା ଚକ୍ର ଥିଲା ଏବଂ CSR ଆକ୍ଟିଭିଟିରେ ଯେଉଁ ଫଣ୍ଡସକୁ ସେ ଆମ ପଞ୍ଚାୟତରେ କେମିତି କେଉଁ ବାବଦରେ ବିନିଯୋଗ କରାଯିବ ଏବଂ ଗଡ଼କୁଜଙ୍ଗ ଯେଉଁ ଆମର କେନ୍ଦ୍ରସ୍ଥଳୀ ଅଛି ଜଗନ୍ନାଥ କୁଞ୍ଜବିହାରୀ ମହାପ୍ରଭୁଙ୍କର, ସେଠି ଏକ ଫ୍ରିଜିଂ ୱାଟର ପଏଣ୍ଟଟା ଦେବେ, ଲୋକମାନେ କେମିତି ଥଣ୍ଡା ପାଣି ପିଇପାରିବେ ଯେଉଁମାନେ ଆସୁଛନ୍ତି, ଏବଂ ତତ୍ ସହିତ ପ୍ରତି ପଞ୍ଚାୟତରେ ଦୁଇ ଦୁଇଟି ହାଇମାକ୍ସ ଲାଇଟ୍ ମଧ୍ୟ କେମିତି ଦେଇହେବ ଏବଂ ଅନ୍ୟ କିଛି ଯେକୌଣସି କାର୍ଯ୍ୟକ୍ରମ ଆମେ ତାଙ୍କର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ପ୍ରଥମେ DGM sir ଏବଂ RM sir ଏବଂ ଯେଉଁମାନେ ଅଛନ୍ତି ଷ୍ଟେଟ୍ ବ୍ୟାଙ୍କର, ସମସ୍ତଙ୍କୁ ଆମେ ଆମର ମଧ୍ୟ ଆବଶ୍ୟକ ଜିନିଷ ସବୁ ଜଣେଇଛୁ ଏବଂ ସେମାନେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଆମମାନଙ୍କୁ ସଠିକ୍ ଢଙ୍ଗରେ ସେବା ଯୋଗାଇ ଦେବା ପାଇଁ। ଏବଂ ଆମେ ଆଶା କରୁଥିଲୁ ଏବଂ ଆଶା ଆଜି ସଫଳ ହେଇଛି। ତେଣୁ ସମସ୍ତଙ୍କୁ ଆମେ ଆଜି ଧନ୍ୟବାଦ ଦେଉଛୁ ଏବଂ ଏ କାର୍ଯ୍ୟକ୍ରମ କେମିତି ସଠିକ୍ ଭାବରେ ଚାଲିବ, ଆମ ଏ ଅଞ୍ଚଳର ଲୋକମାନେ କେମିତି ସେବା, ବ୍ୟାଙ୍କିଂର ଯେଉଁ ସେବା ଅଛି ତାକୁ ପାଇପାରିବେ ଏବଂ ଆମର ମଧ୍ୟ ତାଙ୍କୁ ଦୃଢ଼ ସମର୍ଥନ ରହିବ, ଏ କାର୍ଯ୍ୟକ୍ରମ ଆଗକୁ ଚାଲିବ।